ଗୋଟେ ନିକାଞ୍ଚନ ଜାଗାରେ ଗୋଟେ ମନ୍ଦିର ଥିଲା। ଦିନେ ଗୋଟେ ଗୁରୁ ତାଙ୍କ ଶିଷ୍ୟକୁ ସେ ମନ୍ଦିରକୁ ପୂଜା କରିବାକୁ ପଠାଇଲେ। କିଛିଦିନ ମନ୍ଦିରରେ ପୂଜା କରିବା ପରେ ଶିଷ୍ୟ ଜଣକ ଗୁରୁଙ୍କୁ ଚିଠି ଲେଖିଲେ, ଗୁରୁଜୀ ମହାଶୟ, ଆଉ ଜଣେ ଶିଷ୍ୟଙ୍କୁ ପଠାନ୍ତୁ ମୋତେ କାମରେ ସାହାଯ୍ୟ କରିବା ଲାଗି। ଗୁରୁ ପତ୍ର ପାଇ ପାଞ୍ଚ ଜଣ ଶିଷ୍ୟ ପଠାଇବାର ବ୍ୟବସ୍ଥା କଲେ। ଶିଷ୍ୟ ପଚାରିଲେ, ଗୁରୁଜୀ ମହାଶୟ, ପାଞ୍ଚ ଜଣ କାହିଁକି ପଠାଉଛନ୍ତି? ମୋର ଜଣେ ଦରକାର। ଗୁରୁ କହିଲେ, ବାଟ ବହୁତ ଦୂର, ଯାତ୍ରା ଶେଷରେ ବୁଝିପାରିବ। ପରଦିନ ପାଞ୍ଚ ଜଣ ଯାକ ଯାତ୍ରାରେ ବାହାରିଲେ। ଦିନକ ପରେ ସେମାନଙ୍କୁ ହାବୁଡ଼ିଲେ ଦଳେ ଲୋକ, ଯେଉଁମାନେ ନିଜ ସହରର ମନ୍ଦିର ଲାଗି ପୂଜକ ଖୋଜୁଥିଲେ। ବହୁତ ପାରିଶ୍ରମିକ ପାଇବାର ସୁଯୋଗ ନ ହରାଇ ଜଣେ ଶିଷ୍ୟ ସେଠାରେ ରହିଗଲା। ଆଉ ଦିନକର ଯାତ୍ରା ପରେ ଜଣେ ଜମିଦାର ଦେଖାହେଲେ, ଯିଏ ନିଜ ଧର୍ମପରାୟଣ ଏକମାତ୍ର ଝିଅ ଲାଗି ବରପାତ୍ର ଖୋଜୁଥିଲେ। ଏଇ ଚାରିଜଣଙ୍କ ମଧ୍ୟରୁ ସବୁଠାରୁ ସୁନ୍ଦର ଶିଷ୍ୟକୁ ପ୍ରସ୍ତାବ ଦେଲେ ଜମିଦାରଙ୍କ ଅକଳନ୍ତି ସମ୍ପତ୍ତି। ସେଠାରେ ବି ଜଣେ ଶିଷ୍ୟ ରହିଗଲା। 2 ଦିନ ପରେ ଅତି ନିକାଞ୍ଚନ ସ୍ଥାନରେ ରାତି ହୋଇଯିବାରୁ ସେଠାରେ ଥିବା ଗୋଟିଏ ଘରେ ବାକି ତିନି ଜଣ ରହିବା ପାଇଁ କବାଟ ବାଡ଼େଇଲେ। କବାଟ ଖୋଲିଲା ଜଣେ ସୁନ୍ଦରୀ ଝିଅ। ସେ କହିଲା ଯେ ତା ପିତାମାତା କିଛି ଦିନ ହେଲା ବାହାରକୁ ଯାଇଛନ୍ତି, ତେଣୁ ସିଏ ବହୁତ ଡରରେ ସେ ଘରେ ଏକାକୀ ରହୁଛି। ତେଣୁ ସେ ଅନୁରୋଧ କଲା ଜଣେ ସେଠାରେ ତା ସାଥିରେ ରହିବା ପାଇଁ। ଏ ତିନି ଜଣଙ୍କ ମଧ୍ୟରୁ ଜଣେ ତାକୁ ଭଲ ପାଇ ବସିଲା, ତେଣୁ ଗୋଟେ ଶିଷ୍ୟ ବି ସେଠାରେ ରହିଗଲା। ଶେଷରେ ଦୁଇ ଜଣ ରହିଲେ। ଦୁଇ ଜଣ ଯାକ ଚାଲିଲେ। ବାଟରେ ଗୋଟିଏ ଗାଁ ପଡ଼ିଲା। ସେଠାରେ ଜଣେ ଶିଷ୍ୟ ରହିଗଲା, କାରଣ ସେ ବୁଦ୍ଧଙ୍କ ବାଣୀର ଶିକ୍ଷା ଦେଇ ଗାଁକୁ ପରିବର୍ତ୍ତନ କରିବାକୁ ଚାହିଁଲା। ସେ ଗାଁରେ ଲୋକ ସବୁ ମୂର୍ଖ ଥିଲେ, ତେଣୁ ସେ ଚାହିଁଲା ମୁଁ ବୁଦ୍ଧଙ୍କ ବାଣୀ ଶିକ୍ଷା ଦେଇ ଏ ଗାଁକୁ ପରିବର୍ତ୍ତନ କରିବି। ସେ କହିଲା, ଏହା ମୋ ଲାଗି ଗୋଟେ ବଡ଼ ଦାୟିତ୍ୱ। ଶେଷରେ ଯେଉଁ ଜଣକ ଗନ୍ତବ୍ୟ ସ୍ଥଳରେ ପହଞ୍ଚିଥିଲା, ସେ ବୁଝିପାରିଲା ଗୁରୁ କାହିଁକି ପାଞ୍ଚ ଜଣଙ୍କୁ ପଠାଇଥିଲେ ଏବଂ ବାଟ ଦୀର୍ଘ ବୋଲି କହିଥିବାର ଅର୍ଥ କ'ଣ ଥିଲା।